ହୋଲିରେ ବଡ଼ ଅଘଟଣ, ପୋଖରୀରେ ବୁଡ଼ି ନାବାଳକଙ୍କ ମୃତ୍ୟୁ। ସୋର ଥାନା ଦହିସଡ଼ା ଗ୍ରାମର ମାନସ ପାତ୍ରଙ୍କ 10 ବର୍ଷୀୟ ପୁଅ ଆୟୁଷ୍ମାନ ପାତ୍ର ସାଙ୍ଗମାନଙ୍କ ସହ ହୋଲିରେ ରଙ୍ଗ ଖେଳିସାରିବା ପରେ ପୋଖରୀରେ ଗାଧୋଉଥିଲେ। ହଠାତ୍ ଗାଧୋଉଥିବା ସମୟରେ ଆୟୁଷ୍ମାନ ପୋଖରୀରେ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗମାନେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଆମ ପରିଚୟଟା ଟିକେ ଦେବେ।
ଗୋବର୍ଦ୍ଧନ ଦ୍ୱାରୀ, ଦହିସଡ଼ା ସରପଞ୍ଚ।
ଆଜ୍ଞା, କ'ଣ କହିବେ ଆଜି ଦହିସଡ଼ା ଯେଉଁଭଳି ଭାବରେ ଗୋଟେ ଦୁଃଖଦ?
ଆଜି ଏକ ଦୁଃଖଦାୟକ ଘଟଣା ଯେ ହୋଲି ପର୍ବରେ ଏମିତି ଗୋଟେ ଦୁଃଖଦାୟକ, ମୋ ପଞ୍ଚାୟତ ଗାଁରେ ଗୋଟେ ଭଲ ପରିବାର, ଗୋଟିଏ ବୋଲି ପୁଅ ତାର, ତା ବାପା ନାଁ ହେଲା ମାନସ କୁମାର ପାତ୍ର, ତା ପୁଅଟି ନାଁ ହେଲା ଆୟୁଷ ପାତ୍ର, 10 ବର୍ଷ। ସେ ହୋଲି ଖେଳିକି ସେ ଜଷ୍ଟ ମୋ ପଞ୍ଚାୟତ ପୋଖରୀରେ ମାନେ ଗାଧୋଇବାକୁ ଯାଉଥିଲା, ଗୋଡ଼ ଖସିଯାଇ ସେଇଠି ପାଣିରେ ପଡ଼ିଗଲା ଏବଂ ସେଇଠି ତାର ଆକସ୍ମିକ ବି ମୃତ୍ୟୁ ଘଟିଲା।
ଅନ୍ୟ କେଉଁମାନେ ସେ ଅନ୍ୟ ସାଙ୍ଗ ସବୁ ଥିଲେ ନା କେମିତି?
ଅନ୍ୟ ସାଙ୍ଗମାନେ, ତା ସାଙ୍ଗ ଅବଶ୍ୟ କେହି ନଥିଲେ। ସେ ହୋଲି ଖେଳୁଥିଲା ଯେ ଆମର ଯେଉଁଠି ପୋଖରୀ ତୁଠ ସେଠି ସେ ନ ଗାଧୋଇ ଗୋଟେ ବିପରୀତ ଦିଗରେ ସେଇଠି ସେ ଯାଇ ସାଇକେଲଟି ଠିଆ କରି ଯାଉଥିଲା ଗାଧୋଇବା ପାଇଁ, ତାର ଗୋଡ଼ ଖସିଗଲା, ସେ ତଳକୁ ଚାଲିଯାଇ ସେଇଠି ପଡ଼ିଗଲା। ପଡ଼ିଲା ପରେ ତାର ସେଇଠି ହିଁ ତାର ହଁ, ବହୁତ ଦୁଃଖଦ ଘଟଣା ଆମ ଗାଁ, ଆମ ପଞ୍ଚାୟତ ପ୍ରତି ଏବଂ ଆମ ଦହିସଡ଼ାର ଗୋଟେ ସିଏ ଏକ ମେଳାପି ପରିବାର।
ଯେହେତୁ ଆଜି ହୋଲି, ସମସ୍ତେ ଖୁସି ମନାଉଛନ୍ତି, କିନ୍ତୁ ପରିବାରରେ ଦୁଃଖ।
ତାର ମା, ତାର ବାପା ଜଣେ ବହୁତ ମେଳାପି ଏବଂ ସେ ପିଲାଟି ବି ସେ ସାହିରେ, ସେ ବିଶାଳ ସାହିରେ ଯେଉଁ ରହୁଥିଲା, ସେଠିକାର ଲୋକମାନେ ତାକୁ ଏତେ ତା ପ୍ରତି ମ୍ରିୟମାଣ ଏବଂ ଭାଙ୍ଗି ପଡ଼ିଛନ୍ତି ଯେ କାହାରି ମନରେ ଟିକେ ଖୁସି ନାହିଁ, ସମସ୍ତେ ତା ପାଇଁ କାନ୍ଦୁଛନ୍ତି। ବହୁତ ଦୁଃଖର କଥା। ଏ ଦୁଃଖର କଥା ମୋତେ କହିବା ପାଇଁ ଭାରି ଖରାପ ଲାଗୁଛି ବହୁତ, ମାନେ ଏତେ ଯେ ଆମେ ସବୁ ଭାଙ୍ଗି ପଡ଼ିଛୁ ତା ପାଇଁ ଯେ ଏତେ ଦୁଃଖ ଯେ ଆମେ ନିଜକୁ ବି ମାନେ କୁହ ସହିପାରୁନାହୁଁ ତା ପାଇଁ। ପିଲାଟି ବହୁତ ଭଲ ପିଲା ଏବଂ ସେ ଦଶମ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।